ଗୁରୁତର ରୋଗୀଙ୍କୁ ଅବହେଳା କରିପାରିବେନି ଘରୋଇ ମେଡିକାଲ। କରୋନା ଡରରେ ଅନେକ private hospital dialysis, blood transfusion, chemotherapy ଭଳି ଚିକିତ୍ସା ସେବା ଦେବା ପାଇଁ ଅନିଚ୍ଛା ପ୍ରକାଶ କରିଥିବା ନଜରକୁ ଆସିଛି। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରାଯାଇଛି। ଏଣିକି କୌଣସି ମେଡିକାଲ ଗୁରୁତର ରୋଗୀଙ୍କୁ ଚିକିତ୍ସା ନକରି ଫେରାଇ ପାରିବେ ନାହିଁ। ସେହିପରି ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ପୂର୍ବରୁ କୋଭିଡ-19 ଟେଷ୍ଟ କରିବା ପାଇଁ ବାଧ୍ୟ କରାଯାଉଥିବାର ଅଭିଯୋଗ ହେଉଥିଲା। ଆଉ ଆଦୌ ଗ୍ରହଣୀୟ ନୁହେଁ ବୋଲି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। ସମସ୍ତ ଅଣ କୋଭିଡ ହସ୍ପିଟାଲ ଓ କ୍ଲିନିକଗୁଡ଼ିକୁ ସ୍ୱତନ୍ତ୍ର ଆଇସୋଲେସନ ଗୃହ ରଖିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କୌଣସି ରୋଗୀ ଗୁରୁତର ଥିଲେ ତାଙ୍କର ପ୍ରଥମେ ଚିକିତ୍ସା କରିବେ। ଆଉ ଯଦି କରୋନା ଟେଷ୍ଟିଂ ରିପୋର୍ଟ ପଜିଟିଭ ଆସେ, ସାମାନ୍ୟ ସୁସ୍ଥ ହେବା ପରେ ସେମାନଙ୍କୁ କୋଭିଡ-19 ମେଡିକାଲକୁ ସ୍ଥାନାନ୍ତର କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।